ନମସ୍କାର, ଅନକ ଟିଭିର ସମ୍ପୂର୍ଣ୍ଣ ଖବରକୁ ଉପସ୍ଥାପନ କରୁଛି ମୁଁ ମନୀଷା। ଆସନ୍ତୁ ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। କାନ୍ଥ ପଡ଼ି ବୃଦ୍ଧା ମୃତ୍ୟୁ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ବଡ଼ବେତାର ଗ୍ରାମରେ ଘଟିଛି ଏକ ଅଘଟଣ। ଲଗାଣ ବର୍ଷା ଫଳରେ ମାଟି କାନ୍ଥ ପଡ଼ି ଅଭୟ ମହାପାତ୍ର ନାମକ ଜଣେ 60 ବର୍ଷୀୟ ବୃଦ୍ଧା ମୃତ୍ୟୁବରଣ କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ବୃଦ୍ଧା ଶୋଇଥିବା ଅବସ୍ଥାରେ ଘଟିଛି ଏହି ଅଘଟଣ। ମୃତକଙ୍କ ବୋହୂ ଓ ନାତିଙ୍କ ଉପରେ ମଧ୍ୟ କାନ୍ଥ ପଡ଼ି ଆଘାତ ଲାଗିଛି।
ସକାଳ 5:30ରେ ଏ ଘଟଣା ଘଟିଛି। କାନ୍ଥ ବାପାଙ୍କ ଉପରେ ପଡ଼ିଗଲା। ବାପା ଯେତେବେଳେ ପାଟି ଶବ୍ଦ, ହୁଁ ଚୁଁ କିଛି ଶବ୍ଦ ନାହିଁ। ମୁଁ ଉଠି ଆସିବା ସମୟରେ ମୋ ଉପରେ କାନ୍ଥଟା ଗଳି ପଡ଼ିଲା।
ଆପଣଙ୍କର କ'ଣ କ୍ଷତି ହେଇଛି?
ଗୋଡ଼ଟା ଭାଙ୍ଗି ଯାଇଛି, ହାତ ଫାତ ସବୁ ଖଣ୍ଡିଆ ଖବରା ହେଇଯାଇଛି।
ଆପଣ ମୃତକଙ୍କର କ'ଣ ହେବେ?
ମୋ ଶ୍ୱଶୁର ହେବେ, ମୁଁ ତାଙ୍କ ବୋହୂ ହେବି।
ଏଇ ଯେଉଁ ଘଟଣାଟି ଘଟିଲା, ସେଇ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା ବାପାଙ୍କର?
ହଁ, ସେତେବେଳକୁ ବାପା ମୃତ୍ୟୁ ହେଇସାରିଛନ୍ତି।